ଖବର ଆସୁଛି ତା ଉପରେ ନଜର ପକାଇବା। ଭରତପୁର ଥାନାରେ ସେନା ପୋଲିସ କଳି ଘଟଣାରେ ପୋଲିସ ଡିଜିଙ୍କୁ ଭେଟିବେ ନିଲମ୍ବିତ ହୋଇଥିବା 5 ପୋଲିସ କର୍ମଚାରୀଙ୍କର ପରିବାର। ଯେଉଁ 5 ପୋଲିସ କର୍ମଚାରୀ ବର୍ତ୍ତମାନ ସସ୍ପେଣ୍ଡ ହୋଇ ରହିଛନ୍ତି, ସେମାନଙ୍କର ପରିବାର ଲୋକେ ଡିଜିପିଙ୍କୁ ଭେଟିବେ। ସେହିପରି ଏକ୍ସରେ ପୋଲିସ ଆସୋସିଏସନ ମଧ୍ୟ ପୋଲିସ ଡିଜିଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ପୂର୍ବତନ ପୋଲିସ ଅଧିକାରୀମାନେ ମଧ୍ୟ ପୋଲିସ ଡିଜିପିଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏହା ସହିତ ଯେଉଁ 5 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ ହୋଇଛନ୍ତି, ସେମାନଙ୍କର ପରିବାର ଲୋକେ ଆଜି ଭରତପୁର ଥାନାରେ ସେନା ଏବଂ ପୋଲିସ ଡିଜି କଳି ଘଟଣାରେ ଡିଜିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଡିଜିଙ୍କୁ ଭେଟିବା ପାଇଁ ନିଲମ୍ବିତ 5 ପୋଲିସ ଅଧିକାରୀଙ୍କର ପରିବାର ଲୋକେ ଆସି ପହଞ୍ଚିଛନ୍ତି। ସେହିପରି ଏକ୍ସ ପୋଲିସ ଆସୋସିଏସନ ମଧ୍ୟ ପୋଲିସ ଡିଜିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ସେନାର ଅଧିକାରୀ ଯିଏ ରହିଛନ୍ତି ବା ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଘଟଣା, ଆଉ ଗୋଟିଏ ପଟେ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତର ସାମ୍ନା କରୁଛି। ଏହି ପରିସ୍ଥିତିରେ ବର୍ତ୍ତମାନ 5 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଥିବା ବେଳେ ତାଙ୍କୁ ଗିରଫ ମଧ୍ୟ କରାଯିବାର ସମ୍ଭାବନା ବଢୁଛି। ଆଉ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ 5 ଜଣ ଯେଉଁମାନେ ରୋଡ ରୋମିଓ ରହିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏହି କ୍ରମରେ ଆଜି ଏକ୍ସ ପୋଲିସ ଆସୋସିଏସନ ଏବଂ ଏହି 5 ଜଣ ପୋଲିସ ଅଧିକାରୀଙ୍କର ପରିବାର ଲୋକେ ଡିଜିପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ମଧ୍ୟ ଆମ ସହିତ ରହିଛନ୍ତି। ଦୀପକ, ଆଜି ଏକ୍ସ ପୋଲିସ ଆସୋସିଏସନ ଏବଂ ଯେଉଁ 5 ଜଣ ସସ୍ପେଣ୍ଡ ହୋଇଛନ୍ତି ପୋଲିସ ଅଧିକାରୀ, ତାଙ୍କ ପରିବାର ଲୋକେ ଡିଜିଙ୍କୁ ଭେଟିବେ, କେତେବେଳେ ଭେଟିବା କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ତପନ, ପୋଲିସ ଏବଂ ମେଜରଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ପୋଲିସ କର୍ମଚାରୀ ଏ ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି ଏବଂ ଆଜି ଯେଉଁ ପୋଲିସ କର୍ମଚାରୀମାନେ ସସ୍ପେଣ୍ଡ ହୋଇଛନ୍ତି, ସେମାନଙ୍କର ପରିବାର ଲୋକେ ଆଜି ଦିନ 11ଟା ସମୟରେ ପୋଲିସ ଡିଜିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କାହିଁକି ଭେଟିବେ? ଯେହେତୁ ସେମାନଙ୍କର, ଅର୍ଥାତ୍ ଯେଉଁମାନେ ସସ୍ପେଣ୍ଡ ହୋଇଛନ୍ତି, ସେମାନେ କହିବା କଥା ଯେ ତାଙ୍କର କୌଣସି ଭୁଲ ନାହିଁ, ଥାନାରେ ସେମାନେ ମେଜର ଏବଂ ତାଙ୍କ ବାନ୍ଧବୀକୁ ମାଡ଼ ମାରି ନାହାନ୍ତି, ବୋଧହୁଏ କୋଉଠି ନା କୋଉଠି ଭୁଲ ତଥ୍ୟ ଅନୁସାରେ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ସେଇ ଦାବିରେ ତାଙ୍କର ପରିବାର ଲୋକ ଆଜି ପୋଲିସ ଡିଜି ଭେଟିବେ। ଏଥିପାଇଁ ମଧ୍ୟ ସେମାନେ ପୋଲିସ ଡିଜିକୁ ଏନେଇ ଅବଗତ କରିବେ। ପ୍ରକୃତରେ ତାଙ୍କର ପରିବାର କିମ୍ବା ଯେଉଁମାନେ ଅଛନ୍ତି, ଆଇଆଇସି କଥା କୁହନ୍ତୁ, ଏସ୍ଆଇ କଥା କୁହନ୍ତୁ କିମ୍ବା ଯେଉଁମାନେ ସସ୍ପେଣ୍ଡ ଅଛନ୍ତି, ସେମାନେ ଏ ଘଟଣାରେ କେହି ବି ଦୋଷୀ ନଥିବା ସେମାନେ ଦାବି କରୁଛନ୍ତି। ଇଏ ଥିଲା ଗୋଟିଏ କଥା। ଆଉ ଗୋଟିଏ ଅଭିଯୋଗ ହେଉଛି କିମ୍ବା ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ପୂର୍ବତନ ଅବସରପ୍ରାପ୍ତ ପୋଲିସ ଆସୋସିଏସନ ରହିଛି, ସେମାନେ ମଧ୍ୟ ଆଜି ପୋଲିସ ଭେଟି ଗୋଟିଏ ସ୍ମାରକପତ୍ର ଦେବେ। କାହିଁକି ନା ପୋଲିସ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ସନ ନିଆଗଲା, ଯେଉଁମାନେ ଡ୍ୟୁଟିରେ ଥିଲେ ପୋଲିସ କର୍ମଚାରୀ, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ସନ ନିଆଗଲା ବିନା ତଦନ୍ତରେ, ତାଙ୍କୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। କାହିଁକି ନା ଥାନା ଭିତରେ ରାତିରେ ସେମାନେ ଡ୍ୟୁଟି କରୁଥିଲେ। ସେମାନେ କହିବା କଥା ଯେ ସେମାନେ କୌଣସି ଆକ୍ରମଣ କରିନଥିଲେ, ସେମାନେ କେବଳ ମେଜର ଏବଂ ତାଙ୍କ ବାନ୍ଧବୀ କହିଥିଲେ ଗୋଟିଏ ଏଫଆଇଆର ଲେଖିବା ପାଇଁ। ତେଣୁ ଏଥିପାଇଁ ଆଜି ପୋଲିସ ଡିଜିକୁ ଯେଉଁମାନେ ସସ୍ପେଣ୍ଡ ହେଉଛନ୍ତି ତାଙ୍କ ପରିବାର ଲୋକ ଏବଂ ପୂର୍ବତନ ଅବସରପ୍ରାପ୍ତ ଯେଉଁମାନେ ପୋଲିସ କର୍ମଚାରୀ, ସେମାନେ ପୋଲିସ ଡିଜିକୁ ଭେଟି ଏନେଇ ଗୋଟିଏ ସ୍ମାରକପତ୍ର ଦେଖେଇବେ। ଆଉ ଗୋଟିଏ ବଡ଼ କଥା ହେଉଛି, ଏ ଘଟଣାରେ ଆଜି ନୂଆ ମୋଡ଼ ଆସିଛି। କ୍ରାଇମବ୍ରାଞ୍ଚର ସ୍କାନରରେ ଏବେ ଦୁଇଟି ଭିଡିଓ, ଅର୍ଥାତ୍ ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ବିଶେଷ କରି ଗତ 14 ତାରିଖ ଦିନ ରାତିରେ ରାସ୍ତାରେ ଯେଉଁ ଯୁବକମାନଙ୍କ ସହିତ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଝଗଡ଼ା ହୋଇଥିଲା, ସେଇ ଭିଡିଓ ଏବେ ସାମ୍ନାକୁ ଆସିବା ପରେ ସେଇ ଭିଡିଓକୁ ସ୍କାନର ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ସେଇ ଭିଡିଓ ତା ସହିତ ଗୋଟିଏ ଅଡିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ଏମାନଙ୍କୁ ନେଇ ଏବେ ତନାଘନା କରାଯାଉଛି। ପ୍ରକୃତରେ 14 ତାରିଖ ରାତିରେ ଘଟଣା ରାସ୍ତାରେ କ'ଣ ହେଇଥିଲା ଏବଂ କିଏ କାହାକୁ ଆକ୍ରମଣ କଲା, ସେମାନଙ୍କ ମଧ୍ୟରେ କାହିଁକି ବାଗଯୁଦ୍ଧ ହେଲା କିମ୍ବା କାହିଁକି ସେମାନେ ଗଣ୍ଡଗୋଳ କଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଜିରୋରୁ ତଦନ୍ତ ଆରମ୍ଭ କରିଛି, ଅର୍ଥାତ୍ ପୁରା ଘଟଣା କୋଉଠୁ ଆରମ୍ଭ ହୋଇଥିଲା ସେଇଠୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କେବଳ ପୋଲିସ
ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ମେଜରଙ୍କର ବାନ୍ଧବୀ ମଧ୍ୟ ସେ ସମୟରେ ମୋବାଇଲରେ ରେକର୍ଡିଂ କରିଥିଲେ। ତାଙ୍କ ମୋବାଇଲରେ ମଧ୍ୟ ଅନେକ ଗୁଡ଼ିଏ ଭିଡିଓ ରେକର୍ଡିଂ କରିବା କଥା ମଧ୍ୟ ସେ ଯେଉଁ ଭିଡିଓ ଗୁଡ଼ିକ ସାମ୍ନାକୁ ଆସୁଛି ସେ ମଧ୍ୟ କହିଛନ୍ତି। ତାଙ୍କ ମୋବାଇଲର ଭିଡିଓ ରେକର୍ଡିଂ ଗୁଡ଼ିକ କୁଆଡ଼େ ଗଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ସୃଷ୍ଟି କରୁଛି।
ନିହାତି ଭାବରେ ଯେତେବେଳେ ବାନ୍ଧବୀକୁ ପୋଲିସ ଥାନାରେ ଅଟକ ରଖିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମେଡିକାଲ ନିଆଗଲା ଏବଂ ସେ ମେଡିକାଲରେ ଆଡମିଟ୍ ହେଲେ। ଏହାରି ମଧ୍ୟରେ ତାଙ୍କର ମୋବାଇଲ ଫୋନରେ ଥିବା ଭିଡିଓ ଗଲା କୁଆଡ଼େ, ଇଏ ଗୋଟିଏ ବଡ଼ ସସ୍ପେନ୍ସ। କାହିଁକି ନା ଆମେ ଯୋଉ ଚିତ୍ର ଦେଖାଉଛେ ଥାନା ଭିତର ଚିତ୍ର, ଜଣେ ପୋଲିସ ଏସ୍ଆଇ ଭିଡିଓ କରୁଥିବାର ଚିତ୍ର ଆମେ ଦେଖୁଛେ, ଯୋଉ ଭିଡିଓରେ ବାନ୍ଧବୀ ଅର୍ଥାତ୍ ମେଜରଙ୍କ ବାନ୍ଧବୀ ମଧ୍ୟ ତାଙ୍କର ନିଜ ମୋବାଇଲ ଫୋନରେ ଭିଡିଓ କରୁଥିଲେ। ପ୍ରକୃତରେ ସେଇ ଭିଡିଓ ଗଲା କୁଆଡ଼େ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅର୍ଥାତ୍ ସେ ଭିଡିଓ ସାମ୍ନାକୁ ଆସିବ କି, ସେ ଭିଡିଓ ସାମ୍ନାକୁ ଆସିଲେ ସତ ସାମ୍ନାକୁ ଆସିବ କି, ଏମିତି ଅନେକ କିଛି ଦିଗ ନେଇ ତନାଘନା ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ମେଜରଙ୍କ ବାନ୍ଧବୀ ଏବଂ ମେଜରଙ୍କ ମୋବାଇଲ ଫୋନକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ପ୍ରକୃତରେ ତାଙ୍କର ମୋବାଇଲ ଫୋନରେ କିଛି ତଥ୍ୟ ଅଛି କି ନାହିଁ ତାକୁ ନେଇ ମଧ୍ୟ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍।
ଦୀପକ, ଯେଉଁମାନଙ୍କୁ ପଚରାଉଚରା କରାଯାଉଥିଲା, ଯେ 5 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କ ପାଖରୁ କିଛି ତଥ୍ୟ ପାଇଲାଣି କ୍ରାଇମବ୍ରାଞ୍ଚ?
ନିହାତି ଭାବରେ ଯୋଉ 5 ଜଣଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ପଚରାଉଚରା କରିଛି, ଯେଉଁମାନେ ରୋଡ ରୋମିଓ କିମ୍ବା ଯେଉଁମାନେ ରାସ୍ତାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଝଗଡ଼ା କରିଥିଲେ, ଗଣ୍ଡଗୋଳ କରିଥିଲେ, ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗତକାଲି ପଚରାଉଚରା କରିଛି। ପ୍ରକୃତରେ ଶନିବାର ରାତିରେ କ'ଣ ଘଟିଥିଲା ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରାଉଚରା କରୁଛି। ଅର୍ଥାତ୍ ସେଇଠୁ ହିଁ ଘଟଣା ଆରମ୍ଭ ହୋଇଥିଲା ଏବଂ ସେମାନଙ୍କୁ ପଚରାଉଚରା କରାଗଲେ ପୁରା ସତ ସାମ୍ନାକୁ ଆସିପାରେ ବୋଲି କ୍ରାଇମବ୍ରାଞ୍ଚ ଆଶା।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା କ୍ରାଇମବ୍ରାଞ୍ଚର ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ମଧ୍ୟ ଏକ୍ସ ପୋଲିସ ଆସୋସିଏସନ ଏବଂ ଯେଉଁ 5 ଜଣ ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକେ ଡିଜିଙ୍କୁ ଭେଟିବାର ଅଛି। ସେମାନେ ଭେଟିବା ପରେ କ'ଣ ଗ୍ରିଭାନ୍ସେସ୍ ଜଣାଉଛନ୍ତି ଡିଜିଙ୍କୁ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ। ତେବେ 14 ତାରିଖ ବିଳମ୍ବିତ ରାତିରେ ଘଟଣାରେ ଭରତପୁର ଥାନାକୁ ଯିବା ପୂର୍ବରୁ ଦୃଶ୍ୟ ସାମ୍ନାକୁ ଆସୁଛି। ରୋଡ ରୋମିଓଙ୍କର ଉତ୍ପାତର ଭିଡିଓ ଏଥିରେ ସାମ୍ନାରେ ରହିଛି। ରାସ୍ତାରେ ଯିବା ବେଳେ ଯୁବକଙ୍କ ସହିତ କିଛି ସମୟ ପାଇଁ ଯୁବତୀଙ୍କର ବା ମେଜର ଏବଂ ତାଙ୍କର ବାନ୍ଧବୀଙ୍କର ଧସ୍ତାଧସ୍ତି ହୋଇଥିଲା। ମେଜର ଗୁରୁବଂଶ ସିଂ ଏବଂ ତାଙ୍କର ବାନ୍ଧବୀ ରାତିରେ ଘରକୁ ଫେରିବା ସମୟରେ ରାସ୍ତାରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଆଉ ଏହାପରେ ମେଜର ଓ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ। ଶନିବାର ରାତିର ଭିଡିଓକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। କାହିଁକି ରାସ୍ତା ମଝିରେ ମେଜର ଓ ବାନ୍ଧବୀଙ୍କ ସହିତ ଗଣ୍ଡଗୋଳ କରିଥିଲେ ଯୁବକ? ଏକ ଅଡିଓ କଲ୍ ମଧ୍ୟ ବର୍ତ୍ତମାନ ଜବତ ହୋଇଛି, ଯେଉଁଥିରେ ଆକ୍ରମଣ ବିଷୟରେ ଦୁଇ ଜଣ ଯୁବକ କଥାବାର୍ତ୍ତା ହେଉଥିବା ଶୁଣିବାକୁ ମିଳୁଛି। ଆପଣ ଏ ଭିଡିଓଟି ଦେଖୁଛନ୍ତି, ଯେଉଁ ଭିଡିଓରେ ରାସ୍ତା ମଝିରେ ଆତଙ୍କର ଭିଡିଓ ଦେଖିବାକୁ ମିଳୁଛି। ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଅଟକାଇ 5 ଜଣ ଯୁବକ ତାଙ୍କୁ ଘେରିଯାଇ ଗାଳିଗୁଲଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଠେଲାପେଲା ମଧ୍ୟ କରୁଛନ୍ତି। ଆଉ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ମେଜର ଏଫଆଇଆର ଲେଖୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ତାଙ୍କର ବାନ୍ଧବୀ ମୋବାଇଲରେ ଭିଡିଓ ରେକର୍ଡିଂ କରୁଛନ୍ତି ଏବଂ ଆଉ ଜଣେ ପୋଲିସ ଅଧିକାରୀ ମେଜରଙ୍କର ବାନ୍ଧବୀଙ୍କର ମଧ୍ୟ ମୋବାଇଲରେ ଭିଡିଓ ରେକର୍ଡ କରୁଛନ୍ତି, ଯାହା ବର୍ତ୍ତମାନ ସାମ୍ନାରେ ରହିଛି। କିନ୍ତୁ ଯେଉଁ ମୋବାଇଲରେ ରେକର୍ଡ କରୁଥିଲେ ଭିଡିଓ ଗୁଡ଼ିକୁ ମେଜରଙ୍କ ବାନ୍ଧବୀ, ସେ ଭିଡିଓ ଗୁଡ଼ିକ କୁଆଡ଼େ ଗଲା ତାହା ବର୍ତ୍ତମାନ ଏକ ବଡ଼ ସସ୍ପେନ୍ସ ମଧ୍ୟ ସୃଷ୍ଟି କରୁଛି।